ତ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ 5ଟା 15 ହେଇଛି। ଏବେ ଘର ଓଳା ହେଉଛି। ସେପଟର ଦେଖନ୍ତୁ, ହେଇକିନି ଆସିଲାଣି। ତ ଆପଣମାନଙ୍କ କାମ ସବୁ ସରିବଣି। ମୁଁ ଲୁଗା ଶୁଖେଇଥିଲି ଛାତ ଉପରେ, ତ ରୁମାଲଟା ଛାତ ଉପରେ ରହିଯାଇଥିଲା, ନେବାକୁ ଆସିଥିଲି। ଦେଖନ୍ତୁ, ବର୍ଷା କେତେ ଜୋର ଉଠେଇଛି ମୋ ଛାତ ଉପର। ବହୁତ ସୁନ୍ଦର ଲାଗୁଛି ଛାତ ଉପର। ତ ଆଜି ଖରାବେଳ ରୋଷେଇ ବନ୍ଦ ଥିଲା। ଭୋଜି ଗୋଟେ ଘର ପାଖରେ ଜଣଙ୍କର ଭୋଜି ଥିଲା, ତ ଡାକିଥିଲେ, ସମସ୍ତେ ଖାଇବା ପାଇଁ ଯାଇଥିଲେ। ତ ଆଜି ରୋଷେଇ ବନ୍ଦ ଥିଲା। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ କାନର ପିନ୍ଧା ହେଇନି, କାନ ଟିକେ ଟିକେ ଦରଜ ଲାଗୁଛି। ତ ଆଜି ଭାବୁଛି ପିନ୍ଧିଦେବି। ସମସ୍ତେ ପାଟି କରୁଛନ୍ତି ଖାଲି କାନ କଲାଠୁ। ତ ଆଜି ଭାବୁଛି ପିନ୍ଧିଦେବି କାନର। 3-4 ଦିନ ହେଲାଣି ଖାଲି କାନ ସେମିତି ଅଛି, ଦରଜ ଲାଗୁଛି ନା, ବହୁତ ବିନ୍ଧା ବି ହେଉଛି, କାଟୁଛି। ତ କାନର ପିନ୍ଧିନଥିଲି। ଆପଣମାନଙ୍କର କ'ଣ 2ଟା ବେଳେ ରୋଷେଇ ହେଇଛି, ଫୋନ୍ କମେଣ୍ଟରେ କହିବେ। ତ ଛାତ ଉପରେ ଲୁଗା ଶୁଖେଇଥିଲି, ରୁମାଲଟା ରହିଯାଇଥିଲା, ରୁମାଲ ନେବାକୁ ଆସିଥିଲି। କାମ ସାରିକିନି ମୁଁ କଥା ହେଉଛି। ତ ବଡ଼ ଝିଅକୁ ଜ୍ୱର ହେଇଯାଇଛି, କାଲିଠାରୁ ଜ୍ୱର କମୁନି ତାକୁ। ଔଷଧ ବି ଖାଇସାରିଲାଣି, କାଲି ଖାଇ, ଆଜି ବି ଔଷଧ ଖାଇଛି, କିନ୍ତୁ ଜ୍ୱରଟା କମୁନି। କ'ଣ କରିବ, କ'ଣ କରିବି ବୋଲି ମୁଁ ଭାବୁଛି। ତା ମାମୁଁ ଆଣି ଔଷଧ ଦେଇଛନ୍ତି, କ'ଣ କରିବା? ଶୋଇଛି ଆଜି ଦିନ ସାରା, କେବଳ ଖାଲି ଶୋଇଛି। ଆଉ କ'ଣ କରିବ, ତାକୁ ତ ଭଲ ହିଁ ଲାଗୁନି। ତା ମୁଣ୍ଡ ବିନ୍ଧୁଛି, ଜ୍ୱର ବି ଅଛି ଦେହରେ। ଔଷଧ ସକାଳେ ବି ଖାଇଥିଲା, ଖରାବେଳେ ବି ଔଷଧ ଖାଇଛି, କାଲି ରାତିରେ ବି ଖାଇଥିଲା ଔଷଧ। ତ ସାନ ଝିଅ ତାଙ୍କ ଘରକୁ ଯାଇଥିଲା, କାଲି ସନ୍ଧ୍ୟାବେଳେ ପଳେଇ ଆସିଛି, ତା ଦାଦା ଆଣି ଛାଡ଼ି ଦେଇଗଲେ। ତ ଆଜି ବଡ଼ ଝିଅ ସ୍କୁଲ ବି ଯାଇନି, ଦେହ ଭଲ ନାହିଁ ବୋଲି ସ୍କୁଲ ବି ଯାଇନି। ପୁଅ ସ୍କୁଲ ଯାଇଥିଲା, ଆସିଲାଣି। ସେ ଖାଇ ପିଇ, ସେ ଭୋଜି ଖାଇକିନା ଆସି ଶୋଇଛି। ବାପା ବି ଖାଇକି ଶୋଇଛନ୍ତି, ସାର୍ ବି ଖାଇକିନି ଶୋଇଥିଲେ, ଏବେ ଉଠିକି ବିଲକୁ ଯାଇଛନ୍ତି। ତ ଝିଅ 2 ଜଣ ବି ଶୋଇଛନ୍ତି। ତ ମୋର କାମ ସରିନି, ବାସନ ପଡ଼ିଛି ମାଜିବି। ସକାଳୁ ବାସନ ତ ମାଜି ଦେଇଥିଲି, ଆଉ ଅଳ୍ପ ବାସନ ଥିଲା, ସେ ପଡ଼ିଛି, ତାକୁ ମାଜିବି। ତ ବାସନ ମାଜିକି ଆପଣଙ୍କ ସହିତ କଥା ହେଉଛି।
ବସିଛି, କିଛି ଜାଣିନି, କିଛି ଜାଣିନି। ତୁଳସୀ, ତୁଳସୀ, ପୁଣି ଜର ପଳେଇଲାଣି। ଆଉ ଶୋଇବୁନି ଛାନି। ଏଇ
ଚଢିଛି।
ମାରିଦେବି ତତେ। ହୁଁ, ବସେଇଛି ବା। କ'ଣ ଖାଇବୁ? ଚୁଡ଼ା ସନ୍ତୁଳା ଖାଇବୁ? ତୁ ଚାନ୍ଦିନୀ କ'ଣ ଖାଇବୁ?
ଚାଲ, ମୁଁ ଏବେ ଇପି ବନେଇକି ନେଇ ଆସିଛି, ଚାଲ ଖାଇବା। ଖଡ଼ ଖଡ଼ ଖଡ଼। ମୁଁ ଖାଇବ ଥାଳିଆରେ ଦେଖିକି।
ତ ସନ୍ଧ୍ୟାବେଳେ ଟିଫିନ୍ ସରିଗଲାଣି, ଚୁଡ଼ା ସନ୍ତୁଳା ହେଇଥିଲା, ସମସ୍ତେ ଖାଇଛନ୍ତି। ତ ଏବେ ପରିବା କଟା ସରିଲାଣି, ଭଜା ହେବ, ରୁଟି ହେବ। ଆଣ ବି ଅଳ୍ପ ଥିଲା, ପିଠା ହେବ। ମୋ ପୁଅ ତ ପିଠା ବହୁତ ପସନ୍ଦ, ସେ ପିଠା ଖାଇବ, ରୁଟି ଖାଇବନି। ତ ଭଜା ଯାଉଛି ଗ୍ୟାସ୍ରେ ବସେଇଦେବି। ତ ଅଟା ଚକଟିନି, ଅଟା ଚକଟିବି, ରୁଟି ହେବ। ଛୁଆ ପାଠ ପଢ଼ୁଛନ୍ତି, ଖାଇକିନି ଛୁଆ ପାଠ ପଢ଼ୁଛନ୍ତି। ତ ଝିଅର ଟିକେ ଜ୍ୱର ବୋଧେ କମିଛି, ଭଲ ଲାଗୁଛି, ପଢ଼ୁଛି। ତ ଦେଖିବା ରାତିରେ କ'ଣ ହେଉଛି, ଜ୍ୱର କମିଛି କି ଆଉ ଥରେ ପୁଣି ଜ୍ୱର ଫେରୁଛି, ଦେଖିବା। ଯଦି ଜ୍ୱର ଆଜି ରାତିରେ ବେଶୀ ହେବ, ତ କାଲି ତା ମାମାକୁ କହିବି ଡାକ୍ତର ପାଖକୁ ନେଇଯିବେ। ତ ବ୍ଲଡ଼ ଟେଷ୍ଟ ଆଗେ କରିବା। ଛୁଆ ଖାଉଥିବେ ପିଉଥିବେ ସବୁ ଭଲ, ଟିକେ ଦେହ ଖରାପ ହେଲେ ବହୁତ ଚିନ୍ତା ଲାଗିବ। ତ ସିଜିନ୍ ବି ଚେଞ୍ଜ ହେଉଛି ନା, ଖରା ବହୁତ ହେଉଥିଲା, ବର୍ଷା ଏବେ ହେଲାଣି, ତ ଛୁଆଙ୍କ ଦେହ ଅଟୋମେଟିକ୍ ଖରାପ ହେବ। ତ ଛୁଆଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। ତ ଆପଣଙ୍କ ସହିତ ରୋଷେଇ ସାରିକିନା କଥା ହେଉଛି।